ଚେତି ଯାଆନ୍ତୁ ଚେତୁଆ ଭକ୍ତ, ସରି ଆସିଲାଣି କଳିଯୁଗ। ମିଳୁଛି ଗୋଟିଏ ପରେ ଗୋଟିଏ ସଂକେତ, ସରିବ କଳିଯୁଗ, ଭାଙ୍ଗିବ ହୀରାକୁଦ ବନ୍ଧ। ମାଳିକା ବଚନ, ମାଳିକା ଭବିଷ୍ୟବାଣୀକୁ ଦେଖିଲେ ସମସ୍ତଙ୍କ ଛାତି ହେଉଛି ଧଡ଼ଧଡ଼। ମାଳିକାରେ ମହାପୁରୁଷ କହିଥିବା ଭବିଷ୍ୟବାଣୀ ହେଉଛି ଗୋଟିଏ ପରେ ଗୋଟିଏ ସତ। ମିଳୁଛି ସଂକେତ, ହୁଅନ୍ତୁ ସାବଧାନ। ଶ୍ରୀମନ୍ଦିର ନୀଳଚକ୍ର ବାନା ଉପରେ ବାରମ୍ବାର ଚିଲ ପଶୁଛି। ଚେତୁଆ ଭକ୍ତ ଚେତି ଗଲେଣି, ତେଣୁ ଏବେଠୁ ପାପୀମାନେ ହୋଇଯାଆନ୍ତୁ ସାବଧାନ। ଶ୍ରୀମନ୍ଦିର ନୀଳଚକ୍ର ବାନାରେ ଚିଲ ବସିବା ପରେ ଲୋକେ କହୁଛନ୍ତି, ଭାଙ୍ଗିଯିବ ନାହିଁ ତ ହୀରାକୁଦ ବନ୍ଧ? ହୀରାକୁଦ ବନ୍ଧକୁ ନେଇ ଲୋକଙ୍କ ମନରେ ଅନେକ ଭୟ ରହିଛି। ହୀରାକୁଦ ବନ୍ଧ ଭାଙ୍ଗିଲେ ମାଡ଼ି ଆସିବ ସାଂଘାତିକ ବିପଦ। ହେଲେ କେବେ ଭାଙ୍ଗିବ ହୀରାକୁଦ ବନ୍ଧ, ତାହାକୁ ନେଇ ସମସ୍ତେ ଚିନ୍ତାରେ। କାରଣ ଅନେକ ଦିନରୁ ଅନେକ ଲୋକେ ହୀରାକୁଦ ବନ୍ଧକୁ ନେଇ ନାନା କଥା ଆଲୋଚନା କରିବାରେ ଅଛନ୍ତି। କିନ୍ତୁ ବାସ୍ତବରେ ହିନ୍ଦୁ ଧର୍ମରେ ଯୁଗକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ସତ୍ୟଯୁଗ, ଦ୍ୱାପର ଯୁଗ, କଳିଯୁଗ ଓ ତ୍ରେତୟା ଯୁଗ। ବର୍ତ୍ତମାନ କଳିଯୁଗର ସମୟ ଚାଲିଛି। କଳିଯୁଗ ଅର୍ଥାତ୍ ଏମିତି ଏକ ଯୁଗ ଯେଉଁଠି ସମସ୍ତେ ମାନସିକ ରୂପେ ଦୁଃଖୀ ଅଛନ୍ତି। ଏହି ଯୁଗରେ ପ୍ରତିଶୋଧ ପରାୟଣ ବ୍ୟକ୍ତି ହୋଇଯାଇଛନ୍ତି। ପାପର ଭାରା ବୃଦ୍ଧି ପାଇବାରେ ଲାଗିଛି। ହେଲେ ଦର୍ଶକ ବନ୍ଧୁ, କଳିଯୁଗ ଶେଷ ହେବାର ସମୟ ପାଖେଇ ଆସିଲାଣି। କଳ୍କି ଲୀଳା ଆରମ୍ଭ କରିବାର ସମୟ ନିକଟତର ହୋଇଗଲାଣି। କଳିଯୁଗ ଶେଷ ହୋଇ ସତ୍ୟଯୁଗ ଆରମ୍ଭ ହେବାକୁ ବସିଲାଣି। ବଉଳା କୁମ୍ଭୀର ଓ ଚିତଳ ମାଛ ପାଗଳ ହେଲେଣି। 12 ହାତ ଖଣ୍ଡା ବୁଲିବାର ସମୟ ଆସିଲାଣି। ହୀରାକୁଦ ବନ୍ଧ ଦୁର୍ବଳ ହୋଇ ଲୋକଙ୍କୁ ଭୟଭୀତ କରିଲାଣି। ହଁ ଦର୍ଶକ ବନ୍ଧୁ, ପାଖେଇ ଆସିଲାଣି କଳିଯୁଗ ଶେଷ ହେବାର ସଂକେତ। ହୀରାକୁଦରେ ବଢିଲାଣି ଜଳସ୍ତର। କେତେବେଳେ କେଉଁ ମୁହୂର୍ତ୍ତରେ ଭାଙ୍ଗିବ ହୀରାକୁଦ ବନ୍ଧ, ତାହା କହିବା ମୁସ୍କିଲ ହୋଇପଡ଼ିବ। ଆଉ ଏତିକି ବେଳେ ଲୋକେ କହିବାକୁ ଆରମ୍ଭ କଲେଣି କି ସତ୍ୟଯୁଗ ନିକଟତର ହେଲାଣି। ତେବେ ଆସନ୍ତୁ ଜାଣିବା କେବେ ସରିବ କଳିଯୁଗ ଆଉ କେଉଁ ସଂକେତ ଦେଇ ଆରମ୍ଭ ହେବ ସତ୍ୟଯୁଗ। କଳିଯୁଗର ଆରମ୍ଭ ସ୍ତ୍ରୀର କେଶରୁ ଆରମ୍ଭ ହେବ। ଯେବେ ସ୍ତ୍ରୀ କେଶକୁ କାଟିବା ଆରମ୍ଭ କରିବେ, ଠିକ ସେହିପରି କଳିଯୁଗର ଆରମ୍ଭ ହୋଇଥିଲା। ଆଉ କଳିଯୁଗ ଶେଷ ହେବ ସେତେବେଳେ ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ଯେତେବେଳେ 12 ହାତ ଖଣ୍ଡା ବୁଲିବ ଆଉ ଯେତେବେଳେ ଗାଁ ଜନଶୂନ୍ୟ ହୋଇପଡ଼ିବ। ଆଉ କଳିଯୁଗ ଶେଷ ହେବାକୁ ମାତ୍ର କିଛି ବର୍ଷ ବାକି ଥିବା ବେଳେ ସତ୍ୟଯୁଗର ଆରମ୍ଭ ଏହି ସଂକେତ ଦେବ କି ଆଉ ଲୋକଙ୍କ ମନରେ କାହାର କାହା ପ୍ରତି ଘୃଣା ଭାବ ରହିବ ନାହିଁ। ଲୋକଙ୍କ ମନରୁ ହିଂସା, ରାଗ, କ୍ରୋଧ ଦୂରେଇ ଯିବାରେ ଲାଗିବ। ଲୋକେ ଘୃଣା ବଦଳରେ ଯେବେ ପ୍ରେମ ବାଣ୍ଟିବେ, ସେବେ ସତ୍ୟ ଯୁଗର ଆରମ୍ଭ ହେଲା ବୋଲି ଜାଣିବ।